ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଲା, ଆଜି ଶେଷରେ ମୋର ଭିଡ଼ିଓ ଆସିବାକୁ ଯାଉଛି। ତେଣୁକରି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ଆମେ ଯେହେତୁ ବୋଲବମ୍ ବାହାରିଛୁ, ତେଣୁକରି ବୋଲବମ୍ ପାଇଁ ଆମର ଏଠି ଗାଡ଼ି ପ୍ରସ୍ତୁତ ହେଇସାରିଛି, ଅଶୋକ ଲେଲାଣ୍ଡ ଗାଡ଼ି। ତ ଏଥିରେ ପିଲା ସବୁ ଆମର ବୋଲବମ୍ ଯିବେ, ଆମେ ହେଉଛୁ ତାଙ୍କ ସାଙ୍ଗରେ ସହଯୋଗକାରୀ। ଆମର ଏଠି ଗାଡ଼ି ପାଇଁ ପୁରା ସଜବାଜ ଚାଲିଛି, ଗାଡ଼ି ସଜ ଚାଲିଛି, ଡବଲ ଷ୍ଟେଜ୍ର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଏପଟରେ ସବୁ ଆମର ପିଲା ଅଲରେଡ଼ି ରେଡ଼ି ରାଡ଼ାରେ ବ୍ୟସ୍ତ ଅଛନ୍ତି। ଆଉ ମାତ୍ର କିଛି ସମୟର କଥା, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଆଟାଚ୍ କରାଯିବ। କରାଗଲା ପରେ ତାପରେ ଆମେ ବାହାରିବୁ। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଭିଡ଼ିଓ ଆପଣମାନେ ଦେଖିବେ। ଆମେ ବଲାଙ୍ଗୀର ଯାଉଛୁ, ପାରାଦ୍ୱୀପରୁ ଆମର ଟାର୍ଗେଟ୍ ରହିଛି ବଲାଙ୍ଗୀର। ବଲାଙ୍ଗୀରରେ ଆମେ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ଆମ ପିଲା ପାଣି କେଉଁ ଜାଗାରେ ଉଠେଇବେ, କ'ଣ କରିବେ, ସେସବୁ ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କାହିଁକିନା ବହୁତ ଦିନ ହେଇଗଲା ଭିଡ଼ିଓ ମୁଁ ପକେଇ ପାରୁନି, କାର୍ଯ୍ୟ ବ୍ୟସ୍ତତା ଭିତରେ ମୋତେ ସମୟ ବି ହେଉନି ଭିଡ଼ିଓ ବନେଇବା ପାଇଁ। ସେପଟରେ ଆୟୁଷଲ ପପୁ ତାର ଜ୍ୟାକେଟ୍ ପିନ୍ଧିକିରି, ରେନିକୋଟ୍ ପିନ୍ଧିକିରି ରେଡ଼ି ହେଇକି ରହିଛି। ତା ମନ ଭିତରେ ବି ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଭରି ହେଇକି ରହିଛି। ସେ ବି ବୋଲବମ୍ ଯିବା ପାଇଁ ପୁରା ରେଡ଼ି ହେଇକି ରହିଛି। ସକାଳୁ ପୁହାପହରୁ ଉଠିକିରି ମାଇକି ଫାଇକି ବ୍ୟବସ୍ଥା ଭଲ ମନ୍ଦ ସବୁ ରେଡ଼ି ରାଡ଼ା କରୁଛି। ତ ଆପଣ ଦେଖନ୍ତୁ ଗାଡ଼ି ଆହୁରି କ'ଣ କେମିତି ସଜ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ସଜ ଏପର୍ଯ୍ୟନ୍ତ ହେଇନି, ଏଇଟା ଆରମ୍ଭ ମାତ୍ର। ଦେଖନ୍ତୁ, ତ ଦେଖିପାରୁଥିବେ ଉପରେ ଆମର ବିନ ଭାଇ ସେଠି ଡେକୋରେସନ୍ ବାନ୍ଧିବାରେ ବ୍ୟସ୍ତ। ଗାଡ଼ି ଏଠି ଥୁଆ ହେଇଯାଇଛି ସକାଳୁ। ଆଉ ଏପଟରେ ପିଲା ଆମର ସବୁ ରେଡ଼ି ରାଡ଼ା ଚଲେଇଛନ୍ତି। ଏ ଗାଡ଼ି ଦେଖିପାରୁଥିବେ ଚାଲିଛି, ରେଡ଼ି ରାଡ଼ା ଚାଲିଛି। ତ ଫାଇନାଲି ଆମେ ଆସି ରେଡ଼ି ରାଡ଼ା ହେଇକିରି ଅଲରେଡ଼ି ପଳେଇ ଆସିଲୁଣୁ, ଆମ ମନ୍ଦିର ପାଖକୁ ପଳେଇ ଆସିଲୁଣୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏସବୁ ସାଙ୍ଗସାଥିମାନେ ଆସି ସବୁ ପହଞ୍ଚିଗଲେଣି। ମୋ ପାଖରେ ଆୟୁଷଲ ପପୁ, ସେପଟରେ ରାଜା, ସେପଟରେ ମିଟୁଆ ବସିଛି। ତେଣୁକରି ଆହୁରି ଗାଡ଼ି ଆମର ଆସି ପହଞ୍ଚିବ, କାହିଁକିନା ଆମ ଠାକୁର ବାସୁଆଳୀଙ୍କ ମନ୍ଦିର ପାଖରୁ ହିଁ ଆମେ ବାହାରିବୁ। ଆମର ରେଡ଼ି ରାଡ଼ା ସବୁ ସରିଯାଇଛି। ସିଆଡ଼ୁ ଆସିଲେ ଆମର ଏପଟରେ ଜିନିଷପଟା ବି ଥୁଆ ହେଇଛି, ରୋଷେଇ ସାମଗ୍ରୀ ଭଲ ମନ୍ଦ ସବୁ ଥୁଆ ହେଇଛି, ବାଙ୍ଗୁଳି ଫାଙ୍ଗୁଳି ଥୁଆ ହେଇଛି, ବ୍ୟାଗ୍ ପଟା ତ ସବୁ ଥୁଆ ହେଇଛି। ଆମେ ବାହାରିବୁ ଆଉ ମାତ୍ର କିଛି ସମୟର କଥା, ତ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଯାହା ବି ହଉ, ଆମର ବର୍ତ୍ତମାନ ଶିବ ମନ୍ଦିରରେ ଠାକୁରଙ୍କର ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଗାଡ଼ିକି ଯିବା, କାହିଁକିନା ଆମେ ଶିବ ମନ୍ଦିର ପାଖରେ ଆସି ପହଞ୍ଚିଥିଲୁ। ଆଉ ମହାଦେବଙ୍କ ଦର୍ଶନ କରିକି ଆମକୁ ପୁଣି ଥରେ ଗାଡ଼ିରେ ବସିବାକୁ ପଡ଼ିବ। ଯାହା ବି ହେଲେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାଜଧାନୀର ରାଜରାସ୍ତା ଉପରେ ଯାଉଛୁ। ଇଏ ହେଉଛି ରାଜଧାନୀର ରାଜରାସ୍ତାର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଆଗରେ କେଉଁଭଳି ଭାବରେ ଗାଡ଼ି ଚାଲିଛି, ଆଉ ଆମେ ବି ମଧ୍ୟ ପଛେ ପଛେ ଚାଲିଛୁ। ତ ଦେଖିପାରୁଥିବେ ଆମେ ଆସିକିରି ବର୍ତ୍ତମାନ ନୟାଗଡ଼ ପାଖାପାଖି ଏରିଆରେ ଅଛୁ। ଆଉ ଏପଟରେ ମୋ ପଛରେ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର ରହିଛି ମୋ ପଛପଟରେ। ତ ଏଇଠି ଆମେ ରୋଷେଇବାସ କରିବୁ। ଇଚ୍ଛା ବର୍ତ୍ତମାନ ସମୟ ହେଉଛି 12ଟା 5, ରାତି 12ଟା 5 ଏବେ। ତ ସେପଟରେ ଆମର ଜେନେରେଟର ବି ଷ୍ଟାର୍ଟ ହେଇପାରୁନି, କାହିଁକିନା ଜେନେରେଟର ବାଟରେ ଆସିଲା ବେଳେ ବର୍ଷା ହେଲା। ତାଙ୍କୁ କୁହାହେଇଥିଲା ଜେନେରେଟରକୁ ଟିକେ ଘୋରେଇବ, କିନ୍ତୁ ସେମାନେ ଘୋରେଇବାରେ ବିଫଳ ହେଇଥିଲେ। ତେଣୁକରି ଆମେ ଜେନେରେଟର ଆଉ ଲଗେଇ ପାରୁନୁ। ଜେନେରେଟର ଲାଗିଲେ ସେଠି ରୋଷେଇବାସ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତ ଦେଖିପାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କ'ଣ କ'ଣ ଆମ ସହିତ ଘଟୁଛି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରନ୍ତୁ। ତାପରେ ଆଇଏସ୍ଏଲ୍ ପପୁ ତାର ମାରି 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 ଫେଲୁଅର ହେଇଗଲା।
ତୁ ଟିକେ ୟୁଟ୍ୟୁବରେ ଅଧା ରଖିଛି।
ରାହୁଲ ଜଗଦେବ
ହବ ସେ ରହିଯାଇଛି ନା 3 ଘଣ୍ଟା ହେଲା ବାଜୁନି।
ମାରୁଛନ୍ତି, ହେଇପାରୁନି, ତଥାପି ଚେଷ୍ଟା ଜାରି ରଖିଛୁ, ଦେଖାଯାଉ କ'ଣ ହେଉଛି। ହେଇଗଲା, ଯାହା ହଉ ରାହୁଲଙ୍କ ଦ୍ୱାରା ଆମର ଜେନେରେଟର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମକୁ ଆମେ ଯିବୁ। ତ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ, ରୋଷେଇ ଯେତେବେଳେ ହେବ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଆଇଏସ୍ଏଲ୍ ପପୁ। ତ ଫାଇନାଲି ବର୍ତ୍ତମାନ ମୁଁ ରୋଷେଇଆଳ ବେଶରେ ଅଛି, ଦେଖିପାରୁଥିବେ। ଏପଟରେ ଆମର ଭାତ ବସୁଛି, ଆଉ ଏପଟ ସାଇଡ଼ରେ ପନିପରିବା ଇତ୍ୟାଦି କଟା ହେଉଛି ଡାଲମା ପାଇଁ। ଏପଟରେ ଜ୍ୟେଷ୍ଠ ଭାଇ ଠିଆ ହେଇଛି, କିନ୍ତୁ କେଉଁ ଡ୍ୟାସକୁ ନୁହଁ। ଆଉ ଏପଟରେ ତାଙ୍କ ସେରୁ, ତାଙ୍କ ବଡ଼ ସେରୁ।
ଭାତ ଲାଗିଲେ ରୋଷେଇ କ୍ୟାନସଲ ହେଇକି
ଆଉ ଏପଟରେ ରହିଲା ଆମ ମିଟୁ। ରୋଷେଇ ତ ଚାଲିଛି ଆଉ ଦେଖୁ ଦେଖୁ ଆଉ ଦେଖିପାରୁଥିବେ ଗୋଟାଏ ଚୁଲା, ଗୋଟାଏ ଚୁଲାରେ ବର୍ତ୍ତମାନ ରାତି 12:35, ରାତି 12:35 ଭାତ ହବ। ଭାତ ହେଇସାରିଲା ପରେ କେତେବେଳେ ଡାଲି ହବ, ଆମେମାନେ ଖାଇବୁ, ସେଇଟା ସମୟ କହିବ। କିନ୍ତୁ ଏପଟରେ ଦେଖିପାରୁଥିବେ, ମୁଁ ତ ହେଉଛି ରୋଷେଇଆଳ ପାର୍ଟ 1ରେ ଅଛି, ପାର୍ଟ 2ରେ ଆଇଏସ୍ଏଲ୍ ପପୁ ଅଛି। ଆଇଏସ୍ଏଲ୍ ପପୁ ପାଇଁ ଭିଡ଼ିଓ ଯଦି ଦେଖୁଥାନ୍ତି ତା ପାଇଁ ଲାଇକ୍ କମେଣ୍ଟ ଟିକେ କରିଦେବେ। ତ ଯିବା ଭାତ ଆଉ ଟିକେ ଦେଖିବା ଖିଞ୍ଚିଆ, କାହିଁକିନା ଅରୁଆ ଭାତ କେତେବେଳେ ପଟ ଦିନ ହେଇଯିବ ପାଣି ଫୁଟିଲେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଇ ହିସାବରେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଏଇ ଏପଟରେ ଆସିଗଲା ବିବେକ, ବାଟ ଛାଡ଼ନ୍ତୁ। ସମୟ ବର୍ତ୍ତମାନ 3ଟା ବାଜିଲାଣି, ଆମର ବର୍ତ୍ତମାନ ଡିନର ଖିଆ ଚାଲିଛି।
ଏତେ ଫାଟିଗଲା।
ସମୟ ହେଇଛି 3ଟା, 3ଟା ରାତିରେ ଆମର ଡିନର ଖିଆ ହେଉଛି। ରୋଷେଇ ସରିଲା 12ଟା ବେଳେ ଆମେ ରୋଷେଇ କଲୁ, ଖାଉ ଖାଉ ଟିକେ ଲେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ ପରିସ୍ଥିତି ଖରାପ। ଗୁଡୁନା ଡାଲି ଦେଖିକି ଦେବୁ, ଟିକେ ଡାଲି ଟିକେ ସର୍ଟ ଅଛି, ସେଇଥିପାଇଁ ଗୁଡୁନାକୁ କହିବାକୁ ପଡ଼ୁଛି ଡାଲି ଟିକେ ଦେଖିକି ଦେବ।
ତୁ ବାପା ଏଇ ଲଙ୍କା ଫଙ୍କା ଯାହା କହୁଛୁ।
କାଲି କଦଳୀ ପୁରା ଦେଖାଯାଉଛି।
ଆଉ ଟିକେ
କଦଳୀ ଆଣିଥିଲି କି? କଦଳୀ
ଆମ ବିନା ଲଙ୍କା ଚଳିବ, ଲଙ୍କା ଦରକାର ନାହିଁ।
ଥାଉ,
ହଳଦୀ ଠିକ ଅଛି, ହଳଦୀ ଦେଖାଯାଉଛି କଦଳୀ ହଳଦୀ ଠିକ ଅଛି।
ସେ ନାହିଁ, ସେ
ହଳଦୀ କଣ
ଲେମ୍ବୁ
ଦେଖିପାରୁଥିବେ ଆମର ଇଏ ଲେମ୍ବୁ ଦବାରେ ବ୍ୟସ୍ତ ଅଛି, ଲେମ୍ବୁ ଲୁଣ ସାଲାଡ଼।
ଲେମ୍ବୁ ନେଇ ନା।
ଦେଖିପାରୁଥିବେ ଇଏ ହେଉଛି ସକାଳର ଦୃଶ୍ୟ ସାଙ୍ଗମାନେ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ, ଏଇଟା କେଉଁ ଜାଗା, ବାଣୀ, କେଉଁ ଏରିଆଟା ବି ମୁଁ ଜାଣିପାରୁନୁ, କ'ଣ ବାଣୀ ଗେତା ଗଛ ନା କ'ଣ ଏମିତି କ'ଣ ରହିଛି ଏ ଏରିଆଟା ନା। ତେଣୁକରି ଏଇ ଏରିଆରେ ଆମେ ଅଛୁ। ସକାଳ ବର୍ତ୍ତମାନ ସମୟ ହେଉଛି 7ଟା ବାଜିବାକୁ ଅଛି 5 ମିନିଟ୍। ତେଣୁକରି ଗାଡ଼ି ଚାଲିଛି, ଗାଡ଼ି ଚାଲିଥିଲା, ଆମେ ରହିଲୁ, କାହିଁକିନା ସକାଳର ଯେଉଁଠି ଶୌଚ କରିବା ପାଇଁ ଯିବା କଥା ଯିବେ। ପାହାଡ଼ିଆ ଏରିଆ, ଏଇ ଜାଗାଟା ଦେଖିପାରୁଥିବେ ମୋ ପଛପଟରେ। ତ ଏଇପଟ ଏରିଆ ଏସବୁ ଆମେ ଶୌଚ ହେବାକୁ ଯାଇଥିଲୁ। ଏପଟରେ ସମସ୍ତେ ବସିଛନ୍ତି, ଆମ ଷ୍ଟାଫ୍ ମାନେ ବସିଛନ୍ତି ସାମ୍ନା ପଟରେ। ତେଣୁକରି ଗୋଟେ ଜିନିଷ ହେଉଛି କ'ଣ ନା, ଏଇଠି ପିଲାମାନେ ସବୁ ଆମର ବସିଛନ୍ତି। ରାଜରାସ୍ତା ଉପରକୁ ସେମାନେ ଓହ୍ଲେଇ ଆସିଛନ୍ତି, କାହିଁକି ନା ସେମାନଙ୍କର ହକ୍ ଦାବି ପୂରଣ କରିବା ପାଇଁ ସେମାନେ ଆଜି ରାଜରାସ୍ତାକୁ ଚାଲି ଆସିଛନ୍ତି। ଆଉ ରାଜରାସ୍ତାରେ ଯେତେବେଳେ ବସିଛନ୍ତି, ତାଙ୍କୁ ନା ଭିକ୍ଷା ମିଳୁଛି ନା ଖାଇବାକୁ କ'ଣ ମିଳୁଛି। ରାତି 3ଟାରେ ସେମାନେ ଡିନର କରିଥିଲେ, ତେଣୁକରି ରାତି 3ଟାରୁ ଏଇଟା ସକାଳ 7ଟା, ମାତ୍ର କେଇ ଘଣ୍ଟାର ମୁହୂର୍ତ୍ତ। ପୁଣି ଏଠୁ ଆମକୁ ବଲାଙ୍ଗୀର ଯିବାକୁ ପଡ଼ିବ। ବଲାଙ୍ଗୀର ଏଠୁ ରହିଲେ ଆହୁରି 200 250 କିଲୋମିଟର ରହିଲେ।
ତାର ଦାନ୍ତ ପତ୍ର ଘଷା ହେଇନି।
ଦାନ୍ତପତ୍ର ଘଷା ହେଇନି, ଗାଧୁଆ ପାଧୁଆ ହେଇନି, କେବଳ ଯାହା ଏଇଠି ଲାଟିନ୍ ଫାଟିନ୍ ଆସିକିରି ପିଲାମାନେ ତାଙ୍କ କାମ ସାରିକିରି ଏଠି ବସିଛନ୍ତି।
ସେଇ ଆହୁରି
ଆଉ ଆମର ଏପଟ ସାଇଡ଼ରେ ବି ଗାଡ଼ି ଅଲରେଡ଼ି ଥୁଆ ହେଇଛି, ଆଉ ଏପଟରେ କିଛି ଭଦ୍ର ଯୁବଗୋଷ୍ଠୀ ମାନେ ବି ଠିଆ ହେଇଛନ୍ତି।
ଆରି ମନୁ ଏଇ ଯୋଉ
ଆମର ସମସ୍ତେ ଏଇଠି ଇଏ ଦାନ୍ତ ଘଷୁଛି। ନୃସିଂହାଦି ବଡ଼ ପୁଅ ଦାନ୍ତ ଘଷିବାରେ ବ୍ୟସ୍ତ ଅଛି। ଆଉ ଏପଟରେ ଜୀବନ। ଆଉ ଯଦି ଯିବା ଏପଟ ସାଇଡ଼ରେ ମୁଁ ଦେଖେଇବି, ଇଏ ହେଲା ଆମର ରୋଷେଇଆ। ଇଏ ହେଲା ଆମ ରୋଷେଇଆ, ରୋଷେଇ କରନ୍ତି। କିନ୍ତୁ ରୋଷେଇ କଲା ସମୟରେ ଇଏ କୁଆଡ଼େ ଯାଆନ୍ତି କିଛି ଜଣା ନାହିଁ। ଇଏ ଖାଲି ହାଣ୍ଡି କୁଣ୍ଡେଇ ନେଇ ଥୋଇଦେଲା ପରେ ତାଙ୍କର ଚିନ୍ତା ଯାଏ।
ଭିଡ଼ିଓ କରୁଛି।
ତେଣୁକରି ଦେଖିପାରୁଥିବେ, ଆମକୁ ଏଇ ଜାଗାରେ ରହିବାକୁ ପଡ଼ିଛି। ଏଇ ଜାଗାରୁ ଆମର ଲେଡ଼ିସ୍ ମାନେ ସବୁ ଯାଇଛନ୍ତି, ବାହାରକୁ ଯାଇଛନ୍ତି। ତେଣୁକରି କାମ ସରେଇଲା ପରେ ଆମେ ଏଠୁ ଆମର ଗାଡ଼ି ବାହାର କରିବୁ। ତ ଆମର ପିଲାମାନେ ସବୁ ବାହାରେ ଠିଆ ହେଇଛନ୍ତି, ଫୋନ୍ କରୁଛନ୍ତି, କ'ଣ ବୋଧେ ଜେନେରେଟର ଖରାପ ଅଛି କି କ'ଣ ଫୋନ୍ କରୁଛନ୍ତି, କିଛି ଜଣାପଡ଼ୁନି। ଯାହା ବି ହଉ, ଦେଖିପାରୁଥିବେ ଟ୍ରକ୍ ଫକ୍ ଯିବା ଆସିବା ଚାଲିଛି। ଏ ରୋଡ଼ଟା ବି ଦେଖିପାରୁଥିବେ, ଆମେ ଏ ଜାଗାରେ ଅଛୁ। ଭଲ ଲାଗୁଛି ଏ ଜାଗାଟା, କିନ୍ତୁ ଆକ୍ଚୁଆଲି ବଢ଼ିଆ ଲାଗୁଛି ଏ ଜାଗାଟା। ଆପଣମାନେ ବି ଏଇ ରାସ୍ତା ଦେଇକିରି ବୋଧେ ଯିବେ ବଲାଙ୍ଗୀର କି ଅଲଗା କେଉଁ ରାସ୍ତା ଦେଇ ଯିବେ ଆମେ ତ ଜାଣିନୁ, କିନ୍ତୁ ଏଇ ଏରିଆଟା କିନ୍ତୁ ବହୁତ ଭଲ ଲାଗୁଛି ମୋ ଦେଖିବାରେ।
ଲାଗିବନି, ଗଛ ଲତା ଅଛି, ଭଲ ମନ୍ଦ ଅଛି।
ବହୁତ ବୋବାଲ ଲାଗୁଛି ଏଇ ଏରିଆଟା। ତ ବର୍ତ୍ତମାନ ଆମେ ବଜାର ଉପରେ ଟିକେ ଟିଫିନ୍ କରୁଛୁ, କାହିଁକିନା ପଛରେ ଆମର ସବୁ ଟିଫିନ୍ ଷ୍ଟଲ୍ ରହିଛି। ଟିଫିନ୍ ଷ୍ଟଲ୍ରୁ ଟିଫିନ୍ ଟିକେ ହେଉଛି, ତେଣୁକରି ବରା, ଇଟିଲି ଯିଏ ଯାହା ଖାଇବା କଥା ସେ ତାଙ୍କର ଭିତରୁ ଆଣିକିରି ଖାଉଛନ୍ତି ପଇସା ଦେଇକିରି। ତାପରେ ଘାଟ ପାଖରେ ପହଞ୍ଚିଲା ପରେ ଆମର ନିଜ ହାତ ରନ୍ଧା ଭାତ, ତା ସହିତ ଭାଉଜ ହାତ ରନ୍ଧା ଡାଲି ହେବ, ତାପରେ ସେଠି ଆମର ଖିଆପିଆ ହେବ। ତେଣୁକରି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆମେ ବର୍ତ୍ତମାନ ଆସି ବଲାଙ୍ଗୀର ଟାଉନରେ ପହଞ୍ଚି ଗଲୁଣୁ। ସମୟ ବର୍ତ୍ତମାନ 12ଟା 10 ହେଇଛି। ତ ଆମକୁ ବଲାଙ୍ଗୀର ଟାଉନରୁ ଆମର ଯେଉଁ ଘାଟ, ଯେଉଁ ଜାଗାରୁ ଆମେ ପାଣି ଉଠେଇବୁ ବୋଲି ଡିସାଇଡ଼୍ କରିଛୁ, ତ ଏଠୁ ଆଉ 44 କିଲୋମିଟର ବୋଲି ଯାହା ଆମକୁ ଆମ ଡ୍ରାଇଭର କହିବା କଥା। କିନ୍ତୁ ଯେହେତୁ ଆମେ ନୂଆ ଅଛୁ ଏ ଜାଗାକୁ, ତେଣୁକରି ଆମେ ତ ଜାଣିନୁ। କିନ୍ତୁ ତାଙ୍କ କହିବା କଥା କି ଆମକୁ ଆହୁରି 44 କିଲୋମିଟର ଗଲା ପରେ ଘାଟ ମିଳିବ, ଯେଉଁ ଘାଟ ପାଖରେ ଆମର ରୋଷେଇବାସର ବ୍ୟବସ୍ଥା ହେବ। ଆଉ ଖାଇ ପିଇକିରି 3ଟା 4ଟା ବେଳ ସୁଦ୍ଧା ପିଲା ଆମର ପାଣି ଉଠେଇବେ ବୋଲି ଯାହା ଆମେ ଆକଳନ କରିଛୁ। କିନ୍ତୁ ତାପରେ କ'ଣ ହେବ ସେଇଟା ତ ଆମେ ଆଉ ଏତେ କଥା କହିପାରିବୁନୁ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଭିଡ଼ିଓକୁ ଦେଖୁ ବି ଥାଆନ୍ତୁ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ଯେଉଁ ଏରିଆରେ ଅଛୁ ଟ୍ରାଫିକ୍ ଏରିଆ ଭିତରେ ଅଛୁ। ତେଣୁକରି ବଲାଙ୍ଗୀରର ଏ ଟ୍ରାଫିକ୍ ଏରିଆ ଭିତରେ ଆମେ ରହିଛୁ। ଟ୍ରାଫିକ୍ ଏରିଆରୁ ରାଇଟ୍ ସାଇଡ଼୍ ଆମେ କଟିଲୁ। ତ ଆମ ଗାଡ଼ି ଚାଲିଛି, ଆଉ ମାତ୍ର କିଛି ସମୟର କଥା। ତ ଭିଡ଼ିଓ ଆପଣ ହୁଏତ ଭିଡ଼ିଓ ମୋର ବଡ଼ ହେଇଯାଇପାରେ, କିନ୍ତୁ ପାର୍ଟ ୱାଇଜ୍ କରିକିରି ମୋତେ ଅପଲୋଡ଼ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଏନ୍ଜୟ କରନ୍ତୁ। ଆହୁରି ଆଗକୁ ବହୁତ ଏଣ୍ଟରଟେନିଂ ରହିଛି, କଥା ରହିଛି, ବହୁତ ମଜାମସ୍ତି ବି ରହିଛି। ତ ଆପଣମାନେ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।